ବିଜୁଳି, ସାବନ को ପାନି ଜିନିଷ।
ଟ୍ରାଏ କରିବା।
କଣ ଯେ?
ଭିତରୁ।
देखो इसको, देखो, ये क्या हो रहा है।
ये है चेन्नई का ना, चाइना का।
Chennai super king.
ତମ ବ୍ରାଣ୍ଡ ପ୍ରମୋସନ କରୁଛ କି? ଏ, ଏ, ଏ।
କହୁଛି ଝରଣା ସାଉଣ୍ଡ ହଉଛି।
ଆମେ ଗଲା ଫାଷ୍ଟ, କିଏ ଜାଣିଛି ବର୍ଷା ସାଉଣ୍ଡ ହଉଛି।
ସେ ଯୋଉ କହିଲେ। Hey guys, welcome back another video. ଆଉ ଆଜି ଆସିଛୁ ଆମେ ବାଣପୁର ବ୍ଲକ ନୀଳାଦ୍ରି ଗ୍ରାମ ପଞ୍ଚାୟତର ଏକ ସୁନ୍ଦର ଜାଗାକୁ, ଯାହା ଆପଣମାନେ ସେଇଠି ଗଲା ପରେ ଦେଖିକି ଜାଣିପାରିବେ। ଆଉ ବର୍ତ୍ତମାନ ବର୍ଷା ପାଗ, ବର୍ଷା ପାଗରେ ବାହାରିଛୁ ଜାଣିକି ଟିକେ ବୁଲାବୁଲି କରିବା ପାଇଁ। ଆଉ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, କେମିତିଆ ଜାଗା, ଭିଡ଼ିଓରେ ଫାଷ୍ଟ ଲାଷ୍ଟ ବନେଇ ରୁହନ୍ତୁ ଆଉ ମଧ୍ୟ ନିଅନ୍ତୁ। ତେଣୁକରି ଦେଖନ୍ତୁ ଭିଉ ଟିକେ ନେବୁ।
ଆଉ ଆମ ଡେଷ୍ଟିନେସନ୍ ପାଖାପାଖି ବି ଆସିଲୁଣି ଭାରି, ବେଶୀ ସମୟ ଆଉ ଲାଗିବନି। ଅତି ବେଶୀରେ 5-10 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। ପହଞ୍ଚିଲା ପରେ ଆପଣଙ୍କୁ ଦେଖିବୁ କେଉଁ ଭଳିଆ ସେଠି ନା ଭ୍ୟୁ ରହୁଛି, କ'ଣ ସବୁ ଅଛି ସେଠି,
ରୋଡ଼ଟା କିପରି ଅଛି।
ଆଉ ଦେଖିପାରୁଥିବେ ଏଇଭଳିଆ ସବୁ ଭ୍ୟୁ ଅଛି ଏଇ ରୋଡ଼ର। ଆମେ ତ ଚାରି ପାଖୁଡ଼ା ଆସିଛୁ।
क्या बोला तुमने?
ଭାକୁଡ଼ା बोल दिया रे मैंने, ଭାକୁଡ଼ା।
ଆରେ ଏ
ତ ଭାଇ ମାନେ, ଆମର ଏଠି ଯାତ୍ରା ଷ୍ଟାର୍ଟ ହେଇଗଲାଣି ଏବେଠୁ।
ଆରେ ଏବେ କାଲି କଣ ବାଡ଼େଇଥିଲୁ?
ଆପଣମାନେ ଦେଖିଲେ, ବର୍ତ୍ତମାନ ଇଏ ହେଉଛି ନୀଳାଦ୍ରି। ଏଇଠୁ ବି ନା ନୀଳାଦ୍ରି ସ୍କୁଲ ପାଖରେ ଗୋଟେ ରାସ୍ତା ଅଛି ଆମର ଡେଷ୍ଟିନେସନ୍ ପାଇଁ। ଆଉ ସ୍କୁଲଠୁ ଏନେ ଲେଫ୍ଟ ସାଇଡ଼୍କି ଗୋଟେ ରାସ୍ତା। ଦେଖୁଥିବେ ଏଇ ରାସ୍ତା, ଇଏ ହେଉଛି ବାବା ସ୍ୱପ୍ନେଶ୍ୱର ମନ୍ଦିରକୁ ରାସ୍ତା, ବା ଲୋକାଲ ଭାଷାରେ କହିଲେ ଭଙ୍ଗା ଦେଉଳ। ଆପଣ ଯଦି ନୀଳାଦ୍ରିକି ଆସୁଛନ୍ତି, ତାହେଲେ ଏଇଠି ପଚାରିବେ ଭଙ୍ଗା ଦେଉଳର ରାସ୍ତା କେଉଁଟା, ଆପଣଙ୍କୁ ଯିଏ ହେଲେ ବି ବାଟ ଦେଖାଇଦେବ। ଆଉ ରାସ୍ତା ଟିକେ ଏହିପରି ଭାବରେ ଥାଏ। ଫାଷ୍ଟ ଟିକେ କଂକ୍ରିଟ୍ ରୋଡ଼, କିନ୍ତୁ ଭଙ୍ଗା ଭଙ୍ଗି ରୋଡ଼ ଆସିବ। ତାପରେ ରାସ୍ତା କେମିତି ଅଛି ଭିଡ଼ିଓରେ ବନି ରୁହନ୍ତୁ, ଦେଖିପାରିବେ। କେତେ କଷ୍ଟରେ ଆସୁଛୁ ଆମେ ଭିଡ଼ିଓ କରିବା ପାଇଁ, କିନ୍ତୁ ଆପଣଙ୍କର ସପୋର୍ଟ ମିଳୁନି କି ଯେତିକି ଲୋକ ଦେଖୁଛନ୍ତି କି ଆପଣଙ୍କୁ ଲାଇକ୍ଟା ବି ଗୋଟେ କରୁନାହାନ୍ତି। ଥୋଡ଼ି ନା ଲାଇକ୍ରେ ଆମେ ପଇସା ଇନକମ୍ କରିଦେବୁ। ଆପଣଙ୍କ ଲାଇକ୍ରେ ଆମକୁ ଭଲ ପାଇବା ମିଳିବ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମର ସାହସ ବଢ଼େଇବ, ଆହୁରି ଇଚ୍ଛୁକ ହେବୁ ଯେ ଆମେ ଆହୁରି ଭଲ ଭଲ ଜାଗା ଦେଖିବା ପାଇଁ। ତେଣୁକରି ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ରିକ୍ୱେଷ୍ଟ କି ସମସ୍ତେ ଭିଡ଼ିଓ ଦେଖନ୍ତୁ ଆଉ ଗୋଟେ ଲାଇକ୍ଟେ ମଧ୍ୟ ଦିଅନ୍ତୁ। ବର୍ଷା ଷ୍ଟାର୍ଟ ହେଇଗଲା। ଭାଇରେ।
ଦେଖୁଥିବେ ଭାଇମାନେ, ପୁଣି ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଆମର ଭାଇ ଯେଉଁ ଭଳିଆ କହିଲେ, ଲାଇକ୍ ଫାଇକ୍ ଟିକେ ଦିଅନ୍ତୁ, ସପୋର୍ଟ ଟିକେ କରନ୍ତୁ, ଆଉ ସେତିକି ଆମକୁ ଖୁସି ଲାଗିବ। ଆମେ ବି ଇଚ୍ଛୁକ ହବୁ ଆହୁରି ଅଧିକ କିଛି ଦେଖେଇବାକୁ, ଅଧିକ କିଛି ଜାଗାକୁ ଯିବାକୁ ଇଚ୍ଛୁକ ହବୁ। ଆଉ ଦେଖିପାରୁଥିବେ ଏଇଭଳିଆ ସବୁ ଭ୍ୟୁ ଅଛି। ପୁଣି ଆଉଥରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ପାହାଡ଼ର ଭ୍ୟୁଟା ଦେଖନ୍ତୁ, କୋଉ ଭଳିଆ କୁହୁଡ଼ି ପଡ଼ିକି ତାର ମାନେ ପାହାଡ଼ ବିଲକୁଲ ଆଉ ଦିଶୁନି। ତାର କ'ଣ କୁହନ୍ତି, ମୁଣ୍ଡି କୁହନ୍ତି ନା, ସେ ମୁଣ୍ଡି ଆଉ ବିଲକୁଲ ଦିଶୁନି ପାହାଡ଼ର। ଅଗିସି ଯେଉଁ କୁହନ୍ତି ଆମ ଓଡ଼ିଆ ଭାଷାରେ, ସେ ଅଗିସି ବିଲକୁଲ ଦିଶୁନି। ଆଉ ଏଠି ଯଦି ହେଭି ଲୋଡ଼ରେ ଆପଣ ଆସୁଛନ୍ତି, ହଇରାଣ ହେଇପାରନ୍ତି, ଖାସ କରି ବର୍ଷା ଦିନେ। ଆଉ ନର୍ମାଲି ଯଦି ଆସୁଛନ୍ତି, ସେ ଅଲଗା କଥା। ନର୍ମାଲି ଯାହାହେଲେ ଆପଣଙ୍କର ଆଡ଼ଜଷ୍ଟ ହେଇଯିବ, କିନ୍ତୁ ବର୍ଷା ଦିନେ ଆପଣ ଆସିପାରିବେନି ଏଠି ନା ଲୋଡ଼୍ ନେଇକି। ନର୍ମାଲରେ ଆସନ୍ତୁ, ଆରାମସେ ଆସନ୍ତୁ, ବୁଲିକି ଯିବେ। ଆଉ ବର୍ଷା ତ ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଆଉ ଆଗ ନେକ୍ସଟ ଷ୍ଟେପ୍ରେ କ'ଣ ହେଉଛି ସେଇଟା ସବୁ ଦେଖିବା।
ମନ୍ଦିର।
ଡାଇରେକ୍ଟଲି ଆମେ ଦେଖା ହେବା ଆପଣଙ୍କ ସହିତ ମନ୍ଦିରଠି।
ଆମେ ବର୍ତ୍ତମାନ ଲୋକେସନରେ ଆସିକି ପହଞ୍ଚିଗଲୁଣୁ। ଆଉ ଇଏ ହେଉଛି ବଙ୍କାଡ଼ଗଡ଼। ବର୍ତ୍ତମାନ ସମସ୍ତେ ଚାଲେ ମନ୍ଦିରକୁ। ଏଇ ଜାଗାଟା ବହୁତ କ୍ଲିନ୍ ଥାଏ। ଆଉ ଯେହେତୁ ବର୍ଷା ଦିନ, ତେଣୁ କରିକି ଘାସ ଟିକେ ହେଇଯାଇଛି, ଗଛ ବି ହେଇଯାଇଛି। ଲୋକେସନଟାକୁ ମୁଁ ଦେଖେଇ ଦେଉଛି ଟିକେ। ତେଣୁକରି ଦେଖନ୍ତୁ, ଇଏ ହେଉଛି ବହୁତ ପୁରୁଣା ପୁରାତନର ମନ୍ଦିର। ମନ୍ଦିର ତ ଦେଖେଇବି ଆଗକୁ, ଚାଲ ଦେଖନ୍ତୁ। ଇଏ ଯେଉଁ ହସ୍ତଶିଳ୍ପୀ ଗୁଡ଼ାକ ଦେଖନ୍ତୁ, କେଉଁଭଳି ଭାବରେ ସବୁ ଡିଜାଇନ୍ ହେଇଛି ପଥରରେ ସେଇ ସମୟର। ଇଏ ହେଉଛି ବଙ୍କାଡ଼ଗଡ଼ ରାଜା ଏଇ ମନ୍ଦିର ଟିକେ ବନାଇଥିଲେ, ତେଣୁ ପୁରାତନ ସମୟରେ। ଆଉ ଏ ମନ୍ଦିର ବହୁତ ପୁରାତନ ହେଇକି ମଧ୍ୟ ପଥର ଭାଙ୍ଗି ଭାଙ୍ଗି ବର୍ତ୍ତମାନ ୟାକୁ କୁହାଯାଉଛି ଭଙ୍ଗା ଦେଉଳ ବା ଠାକୁରଙ୍କ ନାମ ହେଉଛି ସ୍ୱପ୍ନେଶ୍ୱର। ଦେଖନ୍ତୁ, ମୁଁ କହୁଥିଲି ଯେଉଁ ପ୍ରତି ପଥରରେ କିଛି ନା କିଛି ଲେଖା ଥାଏ, ସିଏ ହେଉଛି ଦେଖନ୍ତୁ, ଦେଖିଲେ ନା?
ପ୍ରଭୁଙ୍କ ଦର୍ଶନ ସରିଲା, ମନ୍ଦିର ଚତୁର୍ପାର୍ଶ୍ୱରେ ଟିକେ ବୁଲିଲୁ ଆଉ ଏରିଆଟାରେ ମଧ୍ୟ ଟିକେ ବସିଲୁ କିଛି ସମୟ। ବହୁତ ଶାନ୍ତ ପରିବେଶ, ମନକୁ ବହୁତ ଶାନ୍ତି ମିଳିଲା। ଆଉ ବର୍ତ୍ତମାନ ଏବେ ଯାଉଛୁ ଟିକେ ଝରଣାକୁ। ଝରଣାରେ ଯିବା, ଟିକେ ମସ୍ତି କରିବା। ଆଉ କିପରି ବର୍ତ୍ତମାନ ସିନ୍ ଅଛି, ମୁଁ ବହୁତ ଦିନ ତଳେ ଆସିଥିଲି, ଦେଖିଥିଲି। ଆଉ ବର୍ତ୍ତମାନର ଭ୍ୟୁ, ବର୍ତ୍ତମାନ ସିଚୁଏସନ୍ କେମିତି ଅଛି ଆଗ ଅପେକ୍ଷା, ତାକୁ ମଧ୍ୟ ଟିକେ ଦେଖିବା। ଦେଖନ୍ତୁ, ଇଏ ହେଉଛି ମନ୍ଦିର। ମନ୍ଦିରଠୁ ଜଷ୍ଟ ଏଇ ସାଇଡ଼୍ରେ ରାସ୍ତା ଅଛି। ଆମେ ଯାଉଛୁ ବର୍ତ୍ତମାନ। ସେଠିକି ଗଲା ପରେ ଜଣାପଡ଼ିବ କେମିତି କ'ଣ ସିଚୁଏସନ୍ ଅଛି ବର୍ତ୍ତମାନ। ମୁଁ ବହୁତ ଦିନ ତଳେ ଆସିଥିଲି। ଦେଖନ୍ତୁ, ଚାରିଆଡ଼େ ଖାଲି ବେଲ ଗଛ ହିଁ ବେଲ ଗଛ। ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିବି, ସେ ଥିଲା ସାମୁଗା। ସାମୁଗା ପାହାଡ଼ ଉପରକୁ ଯେମିତି ଯାଇଥିଲୁ, ଖାଲି ବେଲ ଗଛ ଦେଖିଥିଲେ। ସେ ଗୋଟେ ବହୁତ ପବିତ୍ର ପୀଠ ଥିଲା। ଇଏ ବି ସେମିତି ଗୋଟେ ବହୁତ ପବିତ୍ର ପୀଠ। ଏଇଠି ନା ଆପଣଙ୍କର ଖାଲି ବେଲ ଗଛ ହିଁ ବେଲ ଗଛ।
Doing my best, even though I'm so stressed out. Everything just feels like a test that I fail, so depressed when I can't seem to get out. But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Fuck your lies, I'll do what I want.
ପାଣି ଭିତରକୁ ଯାଉଛନ୍ତି।
କ'ଣ ସେଟା? କି ଗୀତଟା? ଗୀତ ଗା, ମୁଁ ନାଚିବି।
ଏଇ ଇଲୁ ଇଲୁ।
ନାଇଁ ନାଇଁ।
ଇଲୁ ଇଲୁ।
ସାବନକୁ ପାଣି ନା ଗୋଟେ କ'ଣ?
ହେ, ସେ ଗୀତ ମନ ହିଁ ପଡୁନି। रिमझिम ବର୍ଷା ବିଜୁଳି सावन को पानी ଜିନିଷୁ ଜିନିଷୁ ମୌସମ ଚା। ତାପରେ କ'ଣ ମନ ବୋଲାନି ଏ ଗୀତ ଢକ ଦो जब।
ସକ୍ସେସଫୁଲି ଆମେ କ୍ରସ୍ କରି ଯାଇଛୁ ଏଇଟା ବଡ଼ ସମୁଦ୍ରକୁ। कौन हो तुम? कहाँ से आते हैं ये लोग?
ये नेपाल से आते हैं, नेपाल से। ये नेपाल से आते हैं।
ଜଙ୍ଗଲ ଭିତରେ ଏମିତି ଝରଣା ମଝିରେ ବୁଲିବାର ମଜା କିଛି ଅଲଗା ଥାଏ। ଆଉ ଆପଣମାନେ
ଇଏ ହେ ଅଗଲା ପ୍ରକାର ମଜା। ଦେଖ, इसको देखो, ये क्या हो रहा है?
ଦିଅ।
ଆପଣମାନେ ଦେଖିଲେ ଆଉ ମନ୍ଦିର ଦେଖିଲେ, ମନ୍ଦିର ପରେ ଆସିକି ଝରଣା ଦେଖେଇଲି। ଆଉ ଯେଉଁ ବାଟରେ ଆସିଥିଲୁ ସେଇ ବାଟରେ ହିଁ ରିଟର୍ନ ଘରକୁ ଯିବୁ, ଆଉ କୌଣସି ବାଟ ନାହିଁ। ବାଟ ଅଛି, ଯଦି ବି ସେପଟେ ଯାଏ ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେଇ ଲୋକେସନ୍ର ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ପକେଇବି। ଆଉ ତେଣୁକରି ଆଉ ଯିବାର ବି ମୁଡ଼୍ ନାହିଁ, କାହିଁକି ବର୍ଷା ଆହୁରି ଜୋରରେ ଆସିଲାଣି, ଟୋଟାଲି ବି ଏବେ ଓଦା ହେଇସାରିଲୁଣୁ। ତେଣୁକରି ଏଇ ଭିଡ଼ିଓଟାକୁ ଏଇଠି ମୁଁ ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।